ଗୁଗୁଲି, ସେଠି ମୋ ଭଉଣୀ ଆଇଛି, ମୋ ବୋଉ ସେଠି ବସିକି କଥା ହେଉଛନ୍ତି। ତମେ ତ ତାଙ୍କ ପାଖରେ କେତେବେଳେ ବି ବସୁନା। ମୁଁ 2-3 ଦିନ ହେଲା ଦେଖୁଛି ତମେ ଖାଲି ଏକୁଟିଆ ରହୁଛ, ଚୁପଚାପ ରହୁଛ, କ'ଣ ହେଇଛି?
କଥା କ'ଣ କି, ଯେତେବେଳେ ବି ବୋଉ ଆଉ ତମ ଭଉଣୀ ବସୁଛନ୍ତି, ସେମାନେ ମୁଁ ଯଦି ସେଇପଟେ ଯିବି ନା, ସେ କଥା ହେବା ବନ୍ଦ କରିଦିଅନ୍ତି। ଯେମିତି ମୋତେ ଲାଗେ କି ସେ ମୋ ବିରୋଧରେ ଗପୁଛନ୍ତି କିମ୍ବା ମୋ ବିଷୟରେ ହିଁ ଗପୁଛନ୍ତି। ମୁଁ ଏଇଟା କଲି, ସେଇଟା କଲି, ଏମିତି ଆଲୋଚନା କରୁଛନ୍ତି। ମୋତେ ବହୁତ ଖରାପ ଲାଗୁଛି। ସେ ଯଦି କଥା ମଝିରୁ ବନ୍ଦ କରିଦେବେ ମୋତେ ଦେଖିକି, ମୋତେ ତ ଖରାପ ଲାଗିବ ନା।
ଆଚ୍ଛା, ସେ କଥା କିଛି ମନ ଦୁଃଖ କରନା। ସିଏ ହେଉଛନ୍ତି କ'ଣ ମୋ ମା, ଯାହାକୁ ମୁଁ କିଛି କହିପାରିବିନି। ଯିଏ ମୋ ଭଉଣୀ, ତାଙ୍କୁ କିଛି କହିପାରିବିନି। ଯଦି କହିବି ନା, ପରିବାରଟା ଭାଙ୍ଗିଯିବ। ତୁ କ'ଣ ଚାହୁଁଛୁ କି ପରିବାରଟା ଭାଙ୍ଗିଯାଉ?
ସେଥିପାଇଁ ତ ମୁଁ ଚୁପ୍ ରହିଛି ନା।
ମୁଁ ସେଥିପାଇଁ ତୋତେ କହୁଛି, ତୁ ବି କିଛି କହନା। କିନ୍ତୁ ମୋର ତୋ ପ୍ରତି ଭଲ ପାଇବା ସେମିତି ରହିବ ଆଉ ସବୁବେଳେ ବି ରହିବ, ହେଲା? ତୁ ତାଙ୍କ କଥା କିଛି କହନା। ଆଉ ଯେ ତୁ ଯଦି ପାଟି ଖୋଲିବୁ, ମୋତେ ଲାଗୁଛି ଏ ପରିବାରଟା ଭାଙ୍ଗିଯିବ। ଛାଡ଼, ତୁ ସବୁ ସହିଯା, ସବୁ ଶୁଣିଯା, ଚୁପ୍ ରହିଯା। କାହିଁକିନା ସେ ମୋ ମା ଆଉ ଭଉଣୀ, ତାଙ୍କୁ ତ କିଛି କହିପାରେ। ତାପରେ ଆଉ ଗୋଟେ କଥା, ତୁ ବି ହେଉଛୁ ଘରର ବୋହୂ, ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କର। ଯଦି ବି ସିଏ କ'ଣ କଥା ହେଉଛନ୍ତି, ତାଙ୍କ ବାଟରେ ଛାଡ଼ିଦେ। ତୋର ଯେତେବେଳେ ଫାଙ୍କା ଟାଇମ୍ରେ ବସିଥିବେ, ସେତେବେଳେ ଯାଇ ତୁ ବସ, ହେଲା? ହେଲା, ମନ ଦୁଃଖ କର।
ସେଥିପାଇଁ ତ ତମ ମୁହଁକୁ କେବଳ ଚାହିଁକି ମୁଁ ସବୁଥିରେ ଚୁପ୍ ରହିଛି।
ଆଚ୍ଛା।